ହାପି ଗଣେଶ ପୂଜା। ଆଜି ହେଉଛି ଗଣେଶ ପୂଜା, ସମସ୍ତେ ରେଡି ହେଇଯାଇଛୁ ଏବେ। ତ ଏବେ ପୂଜାର ଆକ୍ଚୁଆଲି ଟାଇମ୍ ହେଲାଣି, ତ ମୁଁ ଜଲ୍ଦି ଜଲ୍ଦି ମୁଁ ଆପଣମାନଙ୍କ ସହିତ କଥା ହେଇକି ପୂଜା ଷ୍ଟାର୍ଟ କରିବି। ପାଖାପାଖି 1:30 ଏମିତି ହେଲାଣି। ତ ସବୁ ଡେକୋରେସନ ଏଇସବୁ ଆପଣମାନଙ୍କୁ ଦେଖିବାକୁ ମିଳିବ ପ୍ରିଭିୟସ୍ ବ୍ଲଗ୍ରେ। ସବୁ ପ୍ରିପାରେସନ ମୁଁ ଆପଣମାନଙ୍କୁ ଦେଖେଇଛି। ଯେହେତୁ କାଲି ଟିକେ ଭ୍ୟାକ୍ସିନେସନର ଅସର ଥିଲା, ମୁଁ ମାନେ ବେଶୀ କିଛି ପ୍ରିପାରେସନ କରିପାରିଲିନି। ଯାହା ହେଲା ଛୋଟ ମୋଟ ସବୁ ପ୍ରିପାରେସନ କରିଛି, ଆପଣମାନଙ୍କୁ ଆଉଥରେ ଡିଟେଲ୍ସରେ ଦେଖେଇଦେବି। ବଟ୍ କେମିତି କଲି କ'ଣ ସେଇଟା ଆପଣମାନଙ୍କୁ ଦେଖିବାକୁ ମିଳିବ ପ୍ରିଭିୟସ୍ ବ୍ଲଗ୍ରେ। ଏଇଠି ରହିଲା କୁନୁ ଆଞ୍ଜଲ। ହ୍ୟାଲୋ। ତା ଡ୍ରେସ୍ କେମିତି ଲାଗୁଛି ଆପଣମାନେ କହିବେ। ଆଉ ଏଇଟା ରହିଲା ମୋ ଶାଢ଼ୀ, ଯୋଉଟାରେ କି କିଛି ବ୍ଲାଉଜ ପିସ୍ ଏଇସବୁ କଟା ହେଇନି, ସେଥିପାଇଁ ବହୁତ ଲମ୍ବା ହେଇଯାଇଛି। ଏଇଟା ବହୁତ ମାନେ ଗୋଟେ ନୂଆ ଶାଢ଼ୀଟା, ତାର ମୁହଁ ବି ସିଲା ହେଇନି, ଆପଣମାନେ ଦେଖିପାରୁଛନ୍ତି। ଏଇଠି ରହିଲେ ମିଷ୍ଟର। ହ୍ୟାଲୋ, ହାପି ଗଣେଶ ପୂଜା।
Happy Ganesh Chaturthi.
ହଁ, ତ ପୂଜାର ପ୍ରିପାରେସନ ସବୁ ହେଇଗଲା। ଘର ବାହାରେ ବି ଯେମିତି ଦେଖିଲେ ସବୁ ତୋରଣ ଏଇସବୁ ଲାଗିଯାଇଛି। ତ ଏବେ ଜଲ୍ଦି ଜଲ୍ଦି ଯିବୁ ପୂଜା କରିବା ପାଇଁ। ତ ଚାଲନ୍ତୁ, ପୂଜାର ପ୍ରୋସେସ ସବୁ ଦେଖାଉଛି, ତାପରେ ଢେର ସାରା କଥା ହେବି ଆପଣଙ୍କ ସହିତ।
वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। गणपति बाप्पा मोरिया, मंगलमूर्ति मोरिया। Happy Ganesh Puja to all. ଆଜି ହେଉଛି ପବିତ୍ର ଗଣେଶ ପୂଜା, ଆଉ ଏଇ ଦିନଟାକୁ ବର୍ଷକର ପୁରା ମୋତେ ମାନେ ଅପେକ୍ଷା ଥାଏ କି କେବେ ଆସିବ ଆଉ ମୁଁ ବାପାଙ୍କୁ ଘରକୁ ସ୍ୱାଗତ କରିବି। ତ ଆପଣମାନେ ବି କେମିତି ସ୍ୱାଗତ କଲେ ସେଇଟା ମୋତେ କମେଣ୍ଟ କରିକି ଜଣେଇବେ। ମୁଁ କେମିତି ବାପାଙ୍କୁ ସ୍ୱାଗତ କଲି ଚାଲନ୍ତୁ ଦେଖିବା। ତ ଏଇଠି ବାପାଙ୍କର ମୁଖ ଦର୍ଶନ ହେଇସାରିଲାଣି। ଯେମିତି ଦେଖିଲେ ଟିକେ ପୂର୍ବରୁ ହିଁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଆମେ ନାଲି କପଡ଼ାରେ ବାପାଙ୍କ ମୁହଁକୁ ଢାଙ୍କିକି ରଖିଥିଲୁ। ତାପରେ କିଛିଟା ମନ୍ତ୍ର ମାନେ ପ୍ଲେ କରିକି, ଏମିତିରେ ତ ବହି ବହି ଆସିଯାଏ, ବଟ୍ ମୋ ପାଖରେ ବହି ନଥିଲା, ତ ଆମେମାନେ ୟୁଟ୍ୟୁବରୁ ହିଁ ଜୀବନଦାନ ମନ୍ତ୍ର ପ୍ଲେ କରିକି ବାପାଙ୍କର ମୁଖ ଦର୍ଶନ କଲୁ। ତାପରେ ଚନ୍ଦନ ସିନ୍ଦୁର ବାସ୍ ଦେଇକି ଯାହା ଯେମିତି ବାପାଙ୍କୁ ସ୍ୱାଗତ କରିବା କଥା ସେମିତି ମୁଁ ଯେତିକି ଜାଣିଛି ବିଧିବିଧାନ ସେତିକିରେ ହିଁ ବାପାଙ୍କୁ ଘରକୁ ମାନେ ସ୍ୱାଗତ କଲି। ଆଉ ତାପରେ ଏଇଠି 5ଟା ପାନପତ୍ର ଆଉ 5ଟା ଗୁଆ ବି ସେଇଠି ରଖିକି ପୂଜା କରିଦେଇଛି। ସ୍ୱସ୍ତିକ ଚିହ୍ନ ଗୋଟେ ବନେଇ ଦେଇଛି, ସାଇଡ଼ରେ ଗୋଟେ ଗ୍ଲାସରେ ଭଗବାନଙ୍କୁ ପାଣି ବି ଦେଇଛି। ତାପରେ ଧୂପ, ଦୀପ, ଫୁଲ, ଚନ୍ଦନ ଏସବୁ ଦେଇକି ବାପାଙ୍କୁ ଟିକେ ସଜେଇ ଦେଲି। ବାପାଙ୍କର ଆଗମନ ହେଲା ପରେ ତାପରେ ଏବେ ଯାହା ବି ପ୍ରସାଦ ସବୁ ବନେଇଥିଲି ସେଇ ସବୁ ମୁଁ ଏଇଠି ଆଣିକି ରଖିଦେଇଛି। ଆଉ ତାପରେ ମୁଁ ପ୍ରସାଦ ଏବେ ପୂଜା ମାନେ ଭୋଗ ଲଗେଇଦେବି। ଭୋଗ ଲଗେଇ ସାରିଲା ପରେ ବାସ୍ ବସିକି ଟିକେ ଆମେମାନେ ଯାହା ବି ନୂଆ ଖାତା ହଉ, ପେନ୍ ହଉ, ସେଇଠି ଭଗବାନଙ୍କର ମନ୍ତ୍ରଟାକୁ ଲେଖୁ। ତାପରେ ବହିକୁ ପୂଜା ମାନେ ପୂଜା କରାଯାଏ। ତାପରେ ଟିକେ ଧ୍ୟାନ କରିକି ବସୁ କିଛି ସମୟ। ତାପରେ ଭଗବାନଙ୍କର ଆଳତି, ଫାଇନାଲ ଆଳତି ଯେଉଁଟା ବାପାଙ୍କର ସେଇଟା କରିବୁ। ଆଉ ତା ପୂର୍ବରୁ ଆମମାନଙ୍କର ମାନେ ଯାହା ବି ପୂଜା ମାନେ ଧୂପ ହେଲା, ଦୀପ ହେଲା, ଏଇସବୁ ବାପାଙ୍କୁ ଚଢ଼ା ହେଇଯାଇଥିଲା। ନୂଆ ସିନ୍ଦୁର, ନୂଆ କଜଳ ଏସବୁ ବାପାଙ୍କୁ ମୁଁ ଦେଇ ଦେଇଥିଲି। ତ ସବୁ ଅଲଗା ହିଁ କିଣିକି ଆଣେ ସବୁ ବର୍ଷ, ଏଇ ବର୍ଷ ବି ସେମ୍ ସବୁ ଥିଲା, ଖାଲି ବାପାଙ୍କର ଏ ବର୍ଷ ରୂପଟା ହିଁ ଚେଞ୍ଜ ହେଇଯାଇଛି। ଏଥରକ ବାପା ଆମ ସାଙ୍ଗରେ ରହିବେ, ଆଉ ତାର ବି କ'ଣ ପାଇଁ ଆମେମାନେ ଏମିତି ଷ୍ଟେପ୍ ନେଇଛୁ ସେଇଟା ବି ମୁଁ ପରେ କହିବି। ତ ବାସ୍ ଆମେ ଏମିତି ବସିକି ତିନି ଜଣ ଏବେ ପୂଜା କରୁଛୁ। ଆପଣମାନେ ବି ଭଗବାନଙ୍କ ଆଶୀର୍ବାଦ ନେଇ ନିଅନ୍ତୁ। ତ ପ୍ରସାଦ ପାଇଁ ମୁଁ ଏଇ ବର୍ଷ ବେଶୀ କିଛି ଆଉ ବନେଇ ନଥିଲି, କାହିଁକିନା ମୋର ଭ୍ୟାକ୍ସିନେସନ୍ ପାଇଁ ବି ମୋତେ ଟିକେ ୱିକ୍ ଲାଗୁଥିଲା। ତ ବାହାରୁ ଯାହା ମିଠା ଫିଠା ନେଇକି ପଳେଇ ଆସିଥିଲି, ଆଉ ବାକି ପୁରୀ, କ୍ଷୀରି ଆଉ ତରକାରୀ ମୁଁ ଘରେ ବନେଇଥିଲି। ଆଜି ବନେଇଥିଲି ପନିର, ସାହି ପନିର। ତ କେମିତି ବନେଇଥିଲି ସେଇଟା ମୁଁ ଆପଣମାନଙ୍କୁ ସେୟାର କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ବହୁତ ହେଲ୍ପଫୁଲ୍ କରିବ, କାହିଁକିନା ଏଇଟା ଗୋଟେ ବିନା ପିଆଜ ରସୁଣର ରେସିପି। ତ କାଜୁ ଆଉ ଟମାଟୋକୁ ମୁଁ ଫାଷ୍ଟରେ ଗ୍ରାଇଣ୍ଡ କରିଦେଇଥିଲି। ପାଖାପାଖି 10ରୁ 15ଟା ମୁଁ କାଜୁ ନେଇଥିଲି ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି ଚପ୍ କରିକି ଗ୍ରାଇଣ୍ଡ କରିଦେଇଥିଲି। ତାପରେ ଏବେ ଅଏଲରେ ଟିକେ ଗ୍ରେଟ୍ କରିକି ମୁଁ ଅଦା ପକେଇଦେଲି। ତାପରେ ସେଇଥିରେ ଡାଲଚିନି, ଗୁଜୁରାତି ଆଉ ତା ସହିତ ଗ୍ରୀନ୍ ଅଳେଇଚ ସେଇଟା ବି ପକେଇ ଦେଇଛି। ସବୁଗୁଡ଼ାକୁ ଟିକେ ଫ୍ରାଏ କଲା ପରେ ଏଇଥିରେ ମୁଁ ଏବେ ଆଡ଼୍ କରିଦେଉଛି ହଳଦୀ ଆଉ ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଠି ଏଇ ଟାଇମ୍ରେ ଯେତେବେଳେ ଆଡ଼୍ କରୁଛନ୍ତି, ଫ୍ଲେମ୍ଟାକୁ ପୁରା ସ୍ଲୋ ରଖିବେ ଆଉ ଫଟାଫଟ ସେଇ ଯେଉଁ କାଜୁ ଆଉ ଟମାଟର ପେଷ୍ଟଟା ଯେଉଁ ବନେଇକି ରଖିଥିବେ, ସେଇଟାକୁ ଆଡ଼୍ କରିକି ପୁରା ମିକ୍ସ କରିବେ। ଆଉ ଦେଖିବେ ବଢ଼ିଆ ସେ ଗୋଟେ କଲର୍ ଆସିଯାଉଛି। ବହୁତ ବଢ଼ିଆ କଲର୍ ଆସିଥିଲା। ମୁଁ ମାନେ ଭାବି ବି ପାରୁନଥିଲି କି ମାନେ ଏତେ ଭଲ କଲର୍ ଆସିବ। ଦେଖିବାକୁ ବି ଯେମିତି ସୁନ୍ଦର ହେଇଥିଲା, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥିଲା। ଆଉ ବିନା ପିଆଜ ରସୁଣର ଯେବେ ବି ରେସିପି ଯଦି ବନାଉଛନ୍ତି ନା, ଟିକେ ଟଫ୍ ହେଇଯାଏ ଆମମାନଙ୍କ ପାଇଁ କି କେମିତି ମାନେ ତରକାରୀଟା ବହୁତ ଟେଷ୍ଟି ହେବ। ବଟ୍ ଆପଣମାନେ ଟିକେ ଏମିତି ଛୋଟ ଛୋଟ ଟ୍ରିକ୍ସ ଆଉ ଟିପ୍ସ ଯଦି ଫଲୋ କରିବେ, ତାହେଲେ ଆପଣମାନଙ୍କର ତରକାରୀ ହଉ ବହୁତ ବଢ଼ିଆ ସେ ହେବ। ଆଉ ଗୋଟେ ଗୋଟେ ଦିନ ଏମିତି ବି ହୁଏ ନା କି ଭଗବାନଙ୍କ ପାଇଁ ଯଦି କିଛି ଭୋଗ ଫୋଗ ବନଉଛନ୍ତି, ତାହେଲେ ସେଇଟା ମାନେ ତାଙ୍କର ଆଶୀର୍ବାଦ ପରିକା ଥାଏ। ତ ସେଇ ଆଶୀର୍ବାଦ ଯୋଗୁଁ ବି ମାନେ ତରକାରୀଟା ବହୁତ ଟେଷ୍ଟି ହେଇଯାଏ। ତ ଏଇଠି ଦେଖନ୍ତୁ, ଟିକେ ଫୁଟେଇବା ପରେ ମୁଁ ମାନେ 1ରୁ 2 ମିନିଟ୍ ତାକୁ ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ମିକ୍ସଚରଟା ଡାଲିଲା ପରେ ଆଉ ବାକି କିଛି ବି ଆଡ଼୍ କରିନଥିଲି। ତାପରେ ଏଇଠି ଆଡ଼୍ କରିଦେଉଛି କ୍ୟାପ୍ସିକମ୍। ଏଇଟା ଅପସନାଲ୍, ଆପଣ ଚାହିଁଲେ ଖାଲି ପନିରରେ ବି କରିପାରିବେ, ନାହିଁ ତ କ୍ୟାପ୍ସିକମ୍ ବି ଆଡ଼୍ କରିପାରିବେ। ଯଦି ଆପଣମାନେ ପିଆଜ ୟୁଜ୍ କରୁଛନ୍ତି, ତାହେଲେ ଏଇଠି ପିଆଜ ବି ୟୁଜ୍ କରିପାରିବେ। ବଟ୍ ଯେହେତୁ ସେଦିନ ପୂଜା, ତ ପୂଜାରେ ତ ପିଆଜ କିଛି ୟୁଜ୍ କରିନଥିଲି। କ୍ୟାପ୍ସିକମ୍ ଜଷ୍ଟ ଏମିତି ନର୍ମାଲି ଛୋଟ ଛୋଟ କରିକି କାଟିକି ରଖିଥିଲି, ସେଇଟାକୁ ପକେଇ ଦେଉଛି। ତାପରେ ଏବେ ଟିକେ ଜଷ୍ଟ ମୁଁ ଏବେ ଟିକେ ଗରମ ମସଲା ଟିକେ ଆଡ଼୍ କରିଦେଉଛି, ଯେଉଁଟାକି ଏଗେନ୍ ବିନା ପିଆଜ ରସୁଣ ବାଲା। ତାପରେ ମୁଁ ତାକୁ ଭଲସେ ଟିକେ ମିକ୍ସ କରିଦେବି। ତ କ୍ୟାପ୍ସିକମ୍କୁ ପକେଇ ସାରିଲା ପରେ ମୁଁ ଟିକେ ଲୁଣ ଦେଇକି ତାକୁ ଢକ୍କନ ଲଗେଇକି ପାଖାପାଖି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଏବେ ଦେଖନ୍ତୁ, କ୍ୟାପ୍ସିକମ୍ଟା ଭଲସେ କୁକ୍ ହେଇଯାଇଛି। ଏଇ ଟାଇମ୍ରେ ମୁଁ ଏବେ ଆଡ଼୍ କରିବି ଦହି। ଯେତେବେଳେ ବି କ୍ଷୀର, ଦହି, ମଲାଇ ଏମିତି ତରକାରୀରେ ଆଡ଼୍ କରୁଛନ୍ତି, ସେତେବେଳେ ଫ୍ଲେମ୍କୁ ସ୍ଲୋ ରଖିବେ, ନାହିଁ ତ ଦହି ଫାଟିଯିବାର ଚାନ୍ସେସ୍ ଥାଏ। ତ ସ୍ଲୋ ଫ୍ଲେମ୍ରେ ଆପଣମାନେ ଯେତେବେଳେ ବି ଦହି ସହିତ କାମ କରିବେ, ସବୁବେଳେ ଫ୍ଲେମ୍ ଆପଣମାନଙ୍କର ସ୍ଲୋ ଥିବ। ତାପରେ ମୁଁ ଏଇଠି କ୍ଷୀର ଉପରେ ଯେଉଁ ଜମି ଯାଇଥାଏ ମଲାଇ, ସେଇଟାକୁ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ତାହେଲେ ଆପଣମାନେ ଫ୍ରେଶ୍ କ୍ରିମ୍ ୟୁଜ୍ କରନ୍ତୁ। ତ ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଗୋଟେ କଲର୍ ଆସିଯାଇଛି ତରକାରୀର ଆଉ ଗ୍ରେଭି ବି ବହୁତ ଥିକ୍ ହେଇଯାଇଛି। ତ ଯେହେତୁ ଆମେମାନେ କାଜୁ ୟୁଜ୍ କରୁଛନ୍ତି ନା, ସେ କାଜୁଟା ଯେତେ ଫୁଟିବ, ସେ କାଜୁଟା ସେତେ ହିଁ ଥିକ୍ ହେଇଯିବ। ତ ତା ଅନୁସାରେ ଆପଣମାନେ ପାଣି ଦିଅନ୍ତୁ। ମୋତେ ଏଇଠି ଟିକେ ଥିକ୍ ଲାଗୁଥିଲା, ତ ମୁଁ ଏବେ ପାଣି ଦେଇଦେଇଛି। ତାପରେ ମୁଁ କ'ଣ କରିବି, ଏଥିରେ ଟିକେ କସୁରୀ ମେଥି ସେଇଟାକୁ ପକେଇଦେବି। କସୁରୀ ମେଥି ପକେଇଲେ ଆପଣମାନଙ୍କର ବହୁତ ବଢ଼ିଆ ଗୋଟେ ଅରୋମା ଆସେ ତରକାରୀରେ। ତ ଜଷ୍ଟ ହାତରେ କ୍ରସ୍ କରିକି ପକେଇଦେବି। ଆପଣଙ୍କ ପାଖରେ ଯଦି ଟାଇମ୍ ଟିକେ ଅଛି, ତାହେଲେ ଟିକେ ରୋଷ୍ଟ କରିକି ପକାନ୍ତୁ। ମୁଁ ଏମିତି ନର୍ମାଲି ହିଁ ହାତରେ କ୍ରସ୍ କରିକି ପକେଇ ଦେଇଥିଲି। ଆଉ ତାପରେ ପକେଇ ସାରିଲା ପରେ ମୁଁ ଏବେ ଏଥିରେ ପନିର ଆଡ଼୍ କରିଦେବି। ପନିରକୁ ମୁଁ ସ୍କୋୟାର ସ୍କୋୟାର ପିସେସରେ କାଟିକି ରଖିଥିଲି, ସେଇ ପନିରକୁ ଏବେ ଆଡ଼୍ କରିଦେଉଛି। ପନିର ଆଡ଼୍ କଲା ପରେ ଭଲସେ ତାକୁ ମିକ୍ସ କରିବେ ଆଉ ଢକ୍କନ ଦେଇକି ଏବେ ପାଖାପାଖି 3ରୁ 4 ମିନିଟ୍ ଏଗେନ୍ କୁକ୍ କରିବେ ଆଉ ଆପଣଙ୍କର ହେଇଗଲା ଏଇଠି ସାହି ପନିର ରେଡ଼ି। ତ ଏଇ ପୂଜାଟା ହେଉଛି ସନ୍ଧ୍ୟାବେଳର ପୂଜା, କାହିଁକିନା ଆମେମାନେ ପୂଜା ସାରିକି ପ୍ରସାଦ ସାରିଲା ବେଳକୁ ବହୁତ ଟାଇମ୍ ହେଇଯାଇଥିଲା। ତାପରେ ଏଗେନ୍ ମୁଁ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି। ସନ୍ଧ୍ୟାବେଳେ ଜଷ୍ଟ ମୋ ବାପାଙ୍କୁ ଆଳତି କରିକି ଖାଲି ମାନେ ଧୂପ ଦୀପ ଦେଇ ଦେଇଥିଲି ଆଉ ଯାହା ବି ଟିକେ ଭୋଗ କରିଥିଲି, ଯାହା ପ୍ରସାଦ ଆଣିଥିଲି, ଅଲଗା ଟିକେ ରଖିଦେଇଥିଲି ପ୍ରସାଦ, ଆଉ ଟିକେ ପ୍ରସାଦ ପାଇଁ, ତ ସେଇ ସବୁ ପୂଜା ହେଇଥିଲା। ତାପରେ ସବୁ କ୍ଲିନିଂ ମୋତେ କରିବାକୁ ପଡ଼ିଥିଲା, କାହିଁକିନା ପୂଜା ପୂଜିରେ ବହୁତ ସେ ଏରିଆଟା ପୁରା ଗନ୍ଧିଆ ହେଇଯାଇଥିଲା ଆଉ ପାଦ ତଳେ ବହୁତ ଲାଗୁଥିଲା, ତ ମୁଁ ସେ ଏରିଆଟାକୁ କ୍ଲିନ୍ କରିଥିଲି। ତାପରେ ବେଡ଼ରୁମ୍ରେ ଆସିକି ଯାହା ବି ଶାଢ଼ୀ ଫାଢ଼ୀ ସବୁ ପିନ୍ଧିଥିଲି, ସେଇ ସବୁକୁ ମାନେ ସବୁ ମାନେ ଫୋଲ୍ଡ କରିକି ରଖୁଥିଲି। ତ ଏମିତି କାମ କରୁ କରୁ ବହୁତ ଟାଇମ୍ ହେଇଯାଇଥିଲା, ବହୁତ ଟାୟାର୍ଡ଼ ବି ଲାଗୁଥିଲା। ତା ଭିତରେ ମୁଁ 2 ରାଉଣ୍ଡ ଚକର ଲଗେଇକି ବି ଆସିଲି ଆଞ୍ଜେଲ ପାଇଁ, କାହିଁକିନା ସିଏ ଆଜିକାଲି ଘରେ ରହିବାକୁ ବହୁତ ବୋର୍ ଫିଲ୍ କରୁଛି। ତ ତାକୁ ତଳକୁ ନେଇକି 2-3 ରାଉଣ୍ଡ ମାରିକି ଆସିଥିଲି। ତ ଏମିତି ଭାବରେ ମୋର ବହୁତ ଟାଇମ୍ ପଳେଇଲା। ପାଖାପାଖି 4ରୁ 5 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଏବେ।
ତ ରାତି ପାଖାପାଖି ହେଲାଣି, ଟାଇମ୍ 11ଟା ପାଖାପାଖି ହେଲାଣି, ବଟ୍ ଏଇଟା 10 ମିନିଟ୍ସ ଫାଷ୍ଟ ଅଛି। ଆଉ ଏଇଠି କୁନୁ ଆଞ୍ଜେଲ ମତେ ଡାକି ଡାକି ପୁରା ହାଲିଆ ହେଇସାରିଲାଣି କି ମାମା ଶୋଇବା। କାଇଁ ଦେଖା ମୁହଁଟା ଦେଖା, ଟିକେ ମୁହଁ ଟିକେ ଦେଖା। ମାମା, ଆଜି ତୋତେ ପୂଜା କେମିତି ଲାଗିଲା?
ଭଲ ଅଛି।
କଣ କଲୁ ଆଜି ପୂଜାରେ?
ପୂଜା କ'ଣ କଲୁ? କେମିତି କଲୁ ପୂଜା? କ'ଣ କଲୁ ପୂଜାରେ? କ'ଣ କହିଲୁ ଆଜି? ଲେଖିଲୁ? କ'ଣ ଲେଖିଲୁ? ଓମ୍ ଲେଖିଲୁ। ଓମ୍ ଗଂ ଗଣପତେ ନମଃ। କ'ଣ ଲେଖିଲୁ? ତାର ମୁଡ୍ ବିଲକୁଲ ବି ନାହିଁ। ସେ ଶୋଇବା ପାଇଁ ପୁରା ମାନେ ବ୍ୟସ୍ତ ହେଇସାରିଲାଣି। ଆଉ ମାମା, ମତେ ଶୋଇବାର ଅଛି, କାହିଁକିନା ଖରାବେଳେ ଶୋଇନି ପିଲାଟା, ତ ସେଥିପାଇଁ ବି ଶୋଇବ। ତ ଏମାନେ କ'ଣ ଜାଣିବେ ସେଇ ଗଣେଶ ପୂଜାର ମଜା? କାହିଁକିନା ଆମେମାନେ ଯୋଉ ମଜା ନଉଥିଲୁ, ସେଇ ମଜାର ଜିନିଷ ଏମାନେ ଜାଣିପାରିବେନି। ଯୋଉ ଡେକୋରେସନ ହୁଏ ମାନେ ସ୍କୁଲରେ, କଲେଜରେ, ମାନେ କ'ଣ କହିଲେ, ମୁଁ ଡିପ୍ଲୋମା କ୍ୟାରିୟରରେ ଯୋଉ କୋଚିଂ ଯାଉଥିଲି, ସେଇ ଟାଇମ୍ର ମଜାଟା ବହୁତ ଥିଲା। ବିଟେକ୍ ଲାଇଫରେ ଆଉ ଗଣେଶ ପୂଜାର ଏତେ ମଜା ରହିଲାନି। ଯାହା ଆମ ମାନେ ବ୍ରହ୍ମପୁରରେ ଯୋଉ ହୁଏ ନା ମାର୍କେଟ ଫାର୍କେଟ ଭିତରେ, ଆମର ମାନେ କଲୋନୀ ଭିତରେ, ଏଇସବୁ ସାହି ଭିତରେ ଯୋଉ ଗଣେଶ ପୂଜା ହୁଏ, ସେଇଗୁଡ଼ା ବୁଲି ବୁଲି ମେଢ଼ ଦେଖୁ। ବଟ୍ ଏବେ ତ କରୋନା ପାଇଁ ବୋଧେ ସବୁ ଜାଗା ବନ୍ଦ ହେଇଯାଇଛି କି କ'ଣ, ମିନିମମ୍ ଲୋକମାନଙ୍କୁ ଦେଖିକି କରାଯାଉଛି। ବାବା ବି ଫୋନ୍ କରିଥିଲି, ବାବାଙ୍କ ସ୍କୁଲରେ ଆଜି ଗୋଟେ ମାନେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଲା ପରିକା ହେଇଛି। ଗୋଟେ ସ୍କୁଲ ଆଗରେ ଗୋଟେ ମାନେ ପଥରର ମୂର୍ତ୍ତି, ମାନେ ଗଣେଶ ଆଣିକି ମନ୍ଦିର ଗୋଟେ ସ୍ଥାପନା ହେଲା। ତ ସେମାନେ ସେମିତି କରିକି ସେଲିବ୍ରେସନ କଲେ। ବାବା କହୁଥିଲେ ଆଜି ବହୁତ ବିଜି, ଆଉ ପୁରା ଗାଁ ସାରା ମାନେ 50 କିଲୋ ଚାଉଳ ରୋଷେଇ ହେଇଥିଲା କୁଆଡ଼େ, ଗାଁ ସାରା ଲୋକ ଖାଇଛନ୍ତି ଆଜି ଭୋଗ। ଏଞ୍ଜେଲ ଶୋଇଲା ବେଳକୁ ନା ସେ 5 ମିନିଟ୍ସ ଟିକେ ପାଣି ପିଇବ ତା ବୋଟଲରେ, ଆଉ 5 ମିନିଟ୍ସ ଟିକେ ମୋବାଇଲ ଦେଖିବ। ଆଉ ଏଇଠି ରହିଲେ ମିଷ୍ଟର, ଯିଏକି କ'ଣ ପୁରା ଡିମ୍ କରିଦେଇଛି, ଦେଖ କେମିତି ଦେଖାଯାଉଛି। କେମିତି ଲାଗିଲା ଆଜି ଗଣପତି ବାପାଙ୍କର ପୂଜା?
ବଢିଆ ପୂଜା, ୟୁନିକ୍ ପୂଜାଟା ହେଇଛି ଏଥର। ଆଉ ଏଥର ଆମେ ମୂର୍ତ୍ତି ଆଣିନୁ, ଏଥର ଅଲଗା ଟାଇପର।
3 ବର୍ଷ ପରେ ଆମେ ଏଇଟା ପ୍ରଥମେ କରୁଥିଲେ ନା, ଫାଷ୍ଟରେ ମୁଁ ମାଟି ମୂର୍ତ୍ତି ଆଣୁନଥିଲୁ, ତାପରେ 3 ବର୍ଷ ଲଗାତାର ଅଣା ହେଲା, ଆର ବର୍ଷ, ପ୍ରିଭିୟସ ବର୍ଷ, ତା ଆର ବର୍ଷ।
ଏଥର କିଛି ଗୋଟେ ଚେଞ୍ଜ ପାଇଁ ଆଉ କିଛି ଗୋଟେ ଅଲଗା ଟାଇପର।
ଆଉ ଏଥର ମାନେ ପ୍ଲେସ୍ ବି ଚେଞ୍ଜ ହେଇଛି ନା, ଆମେ ସେଇଠି ପୂଜା କରୁଥିଲେ, ଏଠି ପ୍ଲେସ୍ ବି ଚେଞ୍ଜ ହେଲା, ଡେକୋରେସନ ବି ବହୁତ ବଢିଆ ଚେଞ୍ଜ ହେଇଯାଇଛି। ଜଙ୍ଗଲ ପରିକା ଲୁକ୍ ଦେବା ପାଇଁ ଗ୍ରିନେରୀ ସବୁ ଆଡ୍ କରାହେଇଛି।
ଏଇ ଯୋଉ ଗଣେଶଟା ଅଣା ହେଇଛି, ଏଇଟା ଗୋଟେ ଅଲଗା ଟାଇପର କାମରେ ଆସିବ, ଯୋଉଟା କି ଆପଣ ଶୀଘ୍ର ଦେଖିବେ। ଏଇଟା ଗୋଟେ ଅଲଗା ପର୍ପସ୍ ପାଇଁ କରାହେଇଛି। ଆଉ ସବୁ ଜିନିଷ ଗୋଟେ ପର୍ପସ୍ ଡ୍ରିଭନ୍ ଥାଏ। ସୋ ଏଥର ଗଣେଶ ପୂଜାଟା ବି ଗୋଟେ ପର୍ପସ୍ରେ ଏଇକା ଚାଲିଛି, ଆଉ ସେ ପର୍ପସ୍ଟା ବହୁତ ଶୀଘ୍ର।
ବହୁତ ଜଣ ପଚାରିବେ କି ଗଣପତି ମାନେ ପୂଜା ହେଲା ପରେ ସବୁବେଳେ ପୂଜା କରାଯାଏ, ତାଙ୍କୁ ପାଖରୁ ମାନେ ଦୂରେଇ ଦେବା କଥା ନାହିଁ। ତ ଆମେ ବିଲକୁଲ ଦୂରେଇବୁନୁ, ସବୁବେଳେ ବାପା ଆମ ପାଖରେ ରହିବେ। ବଟ୍ କୋଉଠି କ'ଣ ରଖିବୁ ସେଇଟା ଆଗକୁ ଆପଣମାନେ ଦେଖିବେ। ଆଉ କାଲି ଯେହେତୁ ଶନିବାର, କାଲି ବିଲକୁଲ ବି ବାପାଙ୍କୁ ଉଠା ହବନି। ଆଉ କାଲି ଆମର ଆଉ ଗୋଟେ ପ୍ଲାନ୍ ଅଛି।
ଆଉ ତାପରେ ଦିନ 3 ଦିନ, 3 ଦିନରେ ହବନି।
ହଁ କି?
3 ଦିନ।
କହୁଥିଲେ କି ସେ ଭାଇ?
ନାଇଁ, 3, 6, 9 କଣ ନାଇଁ, 11 କଣ ନାଇଁ।
ମେ ବି ସୋମବାର ଦିନ ଡାଉଟ ଲାଗୁଛି।
ପଚାରିବାକୁ ପଡିବ। ପଚାରିଲେ ଜଣା ପଡିବ।
ବାବାଙ୍କୁ ପଚାରିଲେ ଜଣା ପଡିବ ସେ ତାଙ୍କ ସ୍କୁଲରେ କେବେ କଣ ହଉଛି। ବାବାଙ୍କୁ ପଚାରିକି ଗଣେଶ ମାନେ ଉଠେଇବା କଥା ଜାଗାରୁ।
ଆମେ ଗୋଟେ ଅଲଗା ପର୍ପସ୍ ଅଣା ହେଇଛି ଗୋଟେ, ସେଟାକୁ ଆମେ ଡ୍ରାଇଭ୍ କରୁ, ଆମ ଅନୁସାରେ ଆମେ ଏଟାକୁ ପ୍ରୋସେସ କରୁଛୁ। ଆଉ ସେଟା କିଛି ବି nothing wrong in that. ଯଦି ତମ ମନରେ ସବୁ କାମ କରୁଛ, nothing is wrong in doing anything, so
ଆଉ ଗୋଟେ ବି ଜିନିଷ, ଆଜି ଆମେ ଗୋଟେ ଫାର୍ଷ୍ଟ ଷ୍ଟେପଟା ନେଇଛୁ, ବହୁତ ଜଲ୍ଦି ସେଇଟା ଆପଣମାନଙ୍କ ସହିତ ବି ସେୟାର କରିବୁ।
ହଁ, ସେଟା ନେକ୍ସଟ ଜଣା ପଡିବ ବ୍ଲଗରେ।
ନେକ୍ସଟ ହଁ, ନେକ୍ସଟ କି ନେକ୍ସଟ ବ୍ଲଗରେ ମୁଁ ସେୟାର କରିବା ପାଇଁ ଟ୍ରାଏ କରିବି। ମୁଁ ଆପଣମାନଙ୍କୁ କମିଟ୍ କରିପାରୁନି କି ସେକେଣ୍ଡ ବ୍ଲଗରେ ମୁଁ ଦେଇପାରିବି ବୋଲି, ବଟ୍ ଟ୍ରାଏ କରିବି। ବଟ୍ ଆଜିର ଅଲମୋଷ୍ଟ 50% କାମ ହେଇଯାଇଛି, ଆଉ 50% କାମ ହେଲେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଆସିବ ନା ମାମା? ଆଞ୍ଜେଲ ସେ ଗ୍ରିଟିଂ କାର୍ଡ ବନେଇଲାଣି। ଚାଲନ୍ତୁ, ଆମକୁ କାଲି ବି ଟିକେ ଆମର ପ୍ଲାନିଂ ଅଛି, ତ ସେଇ ପ୍ଲାନିଂ ଉପରେ କାମ କରିବାକୁ ପଡିବ। ଚାଲୁଛୁ, ଆଜିର ବ୍ଲଗକୁ ଏଇଠି ଏଣ୍ଡ କରିବା। ଗଣେଶ ପୂଜା ଆପଣମାନଙ୍କୁ କେମିତି ଲାଗିଲା ସେଲିବ୍ରେସନ, କମେଣ୍ଟ କରିକି ଜଣେଇବେ। ତ ଭିଡିଓ ଭଲ ଲାଗିଲେ
ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ और କମେଣ୍ଟ କରିକି ସେୟାର କରନ୍ତୁ।
ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ କରିବେ। ବହୁତ ବଢିଆ ବଢିଆ ଆଗକୁ ସବୁ ଭିଡିଓ ଆସିବାର ଅଛି। ଯାହା ବି ଯଦି ଭିଡିଓ ରିକ୍ୱାରମେଣ୍ଟ ହିସାବରେ ଆପଣମାନଙ୍କୁ ଦରକାର, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଚାଲନ୍ତୁ, ବାଏ ବାଏ।
ବାଏ।
ଏପଟେ ଆସ, ବାଏ ବାଏ।
Bye bye.